ଏଲପିଜି କଳାବଜାରୀଙ୍କ ଉପରେ କଡ଼ା ଆକ୍ସନ୍। ସିଲିଣ୍ଡର ସିଜ୍, ଦୋକାନ ସିଲ୍। କେନ୍ଦ୍ରାପଡ଼ା ଡେରାବିଶ ଥାନା ଚାନ୍ଦୋଳ ବଜାରରୁ ଜବତ ହେଲା ବିପୁଳ ପରିମାଣର ସିଲିଣ୍ଡର। ଦୁଇଟି ଏଲପିଜି ବିକ୍ରୟ କେନ୍ଦ୍ର ଉପରେ ଚଢାଉ କରି 39 ଗୋଟି ସିଲିଣ୍ଡର ଜବତ କରିଛି ଯୋଗାଣ ବିଭାଗ। ସେଥିମଧ୍ୟରେ 6 ଗୋଟି ଗ୍ୟାସ୍ ଭର୍ତ୍ତି ସିଲିଣ୍ଡର ଥିବାବେଳେ 33ଟି ଖାଲି ସିଲିଣ୍ଡର ରହିଥିବା ଜଣାପଡ଼ିଛି। ସେଠାରେ ବେଆଇନ ଭାବରେ ଏଲପିଜି ସିଲିଣ୍ଡର ମହଜୁଦ ଥିବା ଖବର ପାଇ ଯୋଗାଣ ବିଭାଗ ପକ୍ଷରୁ ରେଡ୍ କରାଯାଇଥିଲା। ଚଢାଉ ସମୟରେ ଦୁଇଟି ଯାକ ଦୋକାନ ବନ୍ଦ ଥିବାରୁ ତାଲା ଭାଙ୍ଗିବା ପାଇଁ ପଡ଼ିଥିଲା। ସିଲିଣ୍ଡର ଜବତ କରିବା ସହିତ ଦୁଇଟି ଦୋକାନକୁ ସିଲ୍ କରିଦେଇଛି ଯୋଗାଣ ବିଭାଗ। ଏଲପିଜି କଳାବଜାରୀଙ୍କ ଉପରେ କଡ଼ା ଆକ୍ସନ୍। ସିଲିଣ୍ଡର ସିଜ୍, ଦୋକାନ ସିଲ୍। କେନ୍ଦ୍ରାପଡ଼ା ଡେରାବିଶ ଥାନା ଚାନ୍ଦୋଳ ବଜାରରୁ ଜବତ ହେଲା ବିପୁଳ ପରିମାଣର ସିଲିଣ୍ଡର। ଦୁଇଟି ଏଲପିଜି ବିକ୍ରୟ କେନ୍ଦ୍ର ଉପରେ ଚଢାଉ କରି 39 ଗୋଟି ସିଲିଣ୍ଡର ଜବତ କରିଛି ଯୋଗାଣ ବିଭାଗ। ସେଥିମଧ୍ୟରେ 6 ଗୋଟି ଗ୍ୟାସ୍ ଭର୍ତ୍ତି ସିଲିଣ୍ଡର ଥିବାବେଳେ 33ଟି ଖାଲି ସିଲିଣ୍ଡର ରହିଥିବା ଜଣାପଡ଼ିଛି। ସେଠାରେ ବେଆଇନ ଭାବରେ ଏଲପିଜି ସିଲିଣ୍ଡର ମହଜୁଦ ଥିବା ଖବର ପାଇ ଯୋଗାଣ ବିଭାଗ ପକ୍ଷରୁ ରେଡ୍ କରାଯାଇଥିଲା। ଚଢାଉ ସମୟରେ ଦୁଇଟି ଯାକ ଦୋକାନ ବନ୍ଦ ଥିବାରୁ ତାଲା ଭାଙ୍ଗିବା ପାଇଁ ପଡ଼ିଥିଲା। ସିଲିଣ୍ଡର ଜବତ କରିବା ସହିତ ଦୁଇଟି ଦୋକାନକୁ ସିଲ୍ କରିଦେଇଛି ଯୋଗାଣ ବିଭାଗ।